ଆଜିଠାରୁ ରାଜତନ୍ତ୍ର ପରମ୍ପରା ଅନୁସାରେ ଆରମ୍ଭ ହୋଇଛି ନବବର୍ଷ। ରାଜନଅରରେ ଉତ୍ସବର ଦିନ। ରାଜତନ୍ତ୍ର ଲୋପ ପାଇଥିଲେ ବି ପାରମ୍ପରିକ ଭାବରେ ବଞ୍ଚି ରହିଛି ପ୍ରଥା ପରମ୍ପରା। ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କର ଆଦ୍ୟ ସେବକ ଗଜପତିଙ୍କ ଶ୍ରୀନଅରରେ ବି ବିଧି ପାଳନ ହୋଇଛି। ଗୋଟେ ପଟେ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବଳି ବାମନ ବେଶ ଅନୁଷ୍ଠିତ ହେଉଥିବା ବେଳେ ସମାନ ତିଥିରେ ଶ୍ରୀନଅରରେ ପାଳିତ ହୋଇଛି ସୁନିଆ ଉତ୍ସବ। ସନାତନ ଧର୍ମରେ ପାଞ୍ଜି ଏବଂ ଅଙ୍କ ଗଣନାର ବିଶେଷ ମହତ୍ତ୍ୱ ରହିଥିବା ବେଳେ ମହାପ୍ରଭୁଙ୍କର ଆଦ୍ୟ ସେବକ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କର ଆରମ୍ଭ ହୋଇଛି 67 ଅଙ୍କର ପ୍ରବେଶ। ଯଦି ଉଭୟ ଅଙ୍କର ସ୍ଥାନୀୟ ମାନ ସମାନ ପଡ଼ିଥାଏ, ତେବେ ତାହାକୁ ବାଦ୍ ଦିଆଯାଇଥାଏ। ସେହିପରି ଗତବର୍ଷ ଦିବ୍ୟସିଂହ ଦେବଙ୍କର 65 ଅଙ୍କ ପ୍ରବେଶ କରିଥିବା ବେଳେ ଚଳିତ ବର୍ଷ 67 ଅଙ୍କ ପ୍ରବେଶ କରିଛି। ପରମ୍ପରା ଅନୁଯାୟୀ ରାଜଗାଦିରେ ବସିବା ଦିନଠାରୁ ଅଙ୍କ ଗଣନା ଆରମ୍ଭ ହୋଇଥାଏ।
ଗଜପତିଙ୍କର ଆଜିଠାରୁ 67ତମ ଅଙ୍କ 1431 ସାଲ ଦିଲ୍ଲୀ ସ୍ୱରାବ୍ଦ ଯାହା ପ୍ରଚଳିତ ହେଲା ଏବଂ ଏ ଏକ ବର୍ଷ ପର୍ଯ୍ୟନ୍ତ ଏହି ଚାଲିବ ଏବଂ ଯେଉଁ ଜନ୍ମଜାତକରେ ନୂତନ ସନ୍ତାନମାନଙ୍କର ଜନ୍ମଜାତକରେ ଗଜପତିଙ୍କ ନାମ ସହିତ ଏହି ଅଙ୍କ ମଧ୍ୟ ଲିପିବଦ୍ଧ ହୋଇ ରହେ, ଯାହା ଉତ୍କଳୀୟ ପରମ୍ପରାର ଏକ ଗରିମାମୟ ଅଧ୍ୟାୟ, ଯାହା ଆଜି ପର୍ଯ୍ୟନ୍ତ ମଧ୍ୟ ଅନୁସୃତ ହୋଇଆସିଛି।
ରାଜତନ୍ତ୍ର ନାହିଁ ସତ, କିନ୍ତୁ ମହାପ୍ରଭୁଙ୍କର ଆଦ୍ୟ ସେବକ ହିସାବରେ ଶ୍ରୀନହର ପରମ୍ପରା ମୁତାବକ ଆଜି ଗଜପତିଙ୍କ ପାଖରେ ମଙ୍ଗଳାର୍ପଣ କାର୍ଯ୍ୟକ୍ରମ ସହିତ ସମସ୍ତ ଯେଉଁମାନେ ନିର୍ଦ୍ଦିଷ୍ଟ ସେବକ ଏବଂ ବିଦ୍ୱାନ ପଣ୍ଡିତମାନେ, ସାଧୁସନ୍ଥମାନେ ଏବଂ ଶ୍ରୀମନ୍ଦିରର ଯେଉଁ ପ୍ରଶାସକମାନଙ୍କ ଉପସ୍ଥିତିରେ, ଅନେକ ଭଦ୍ରବ୍ୟକ୍ତିଙ୍କ ଉପସ୍ଥିତିରେ ସୁନିଆ ଉତ୍ସବ ପାଳନ କରାଯାଇଛି ଏବଂ ଏ ପରମ୍ପରା ଅନେକ ଦିନରୁ ରହିଆସିଛି।
ସେପଟେ ସୁନିଆ ଅବସରରେ ଶ୍ରୀନଅର ପ୍ରାଙ୍ଗଣରେ ଥିବା କନକ ଦୁର୍ଗାଙ୍କର ମନ୍ଦିରରେ ବିଶେଷ ପୂଜାର୍ଚ୍ଚନା କରାଯାଇଛି। କନକ ଦୁର୍ଗା, ଶ୍ୟାମାକାଳୀ, ରାଧାକୃଷ୍ଣ, ନୃସିଂହ ଆଦି ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରିଛନ୍ତି ଗଜପତି ମହାରାଜ। ଗଜପତିଙ୍କର ଏହି ପୂଜାକୁ ଦେବାର୍ଚ୍ଚନା କୁହାଯାଏ। ଦେବାର୍ଚ୍ଚନା ଏବଂ ମଙ୍ଗଳାର୍ପଣ ପରେ ଶ୍ରୀନଅରରେ ସୁନିଆର ବିଶେଷ ପର୍ବ ପାଳିତ ହୋଇଛି। ଗଜପତିଙ୍କ ଉପସ୍ଥିତିରେ ଶ୍ରୀନଅରରେ ଅଙ୍କକଟା ନୀତି ମଧ୍ୟ ସମ୍ପାଦନ କରାଯାଇଛି। ଏ ଅବସରରେ ଶ୍ରୀନଅର ପକ୍ଷରୁ ନୂତନ ଅଙ୍କ ପାଇଁ ଏକ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରାଯିବାର ଅନନ୍ୟ ବିଧି ମଧ୍ୟ ପ୍ରଚଳିତ ରହିଛି। ରାଜଗୁରୁଙ୍କ ଉପସ୍ଥିତିରେ ବରାହ ନୃସିଂହ, ଲକ୍ଷ୍ମୀ ନୃସିଂହ ଆଦି ଦେବାଦେବୀଙ୍କ ଚିହ୍ନ ଥିବା ମୁଦ୍ରାକୁ ନଅରକରଣ ପ୍ରଚଳନ କରାଇବା ସହିତ ଗଜପତି ମହାରାଜ ଏହାକୁ ଘୋଷଣା କରିଛନ୍ତି।
ଯେଉଁ ଅଙ୍କ ପ୍ରବେଶରେ ଯେଉଁ ସାଲ ପ୍ରବେଶ ହେଲା, ତାଙ୍କୁ ତାଙ୍କ ପରିବାର, ତାଙ୍କ ରାଜକୀୟ ପରମ୍ପରା ଏ ସମ୍ପୂର୍ଣ୍ଣ ପରିପୂର୍ଣ୍ଣତା ପ୍ରାପ୍ତି ହେଉ। ଭଗବାନ ଜଗନ୍ନାଥ ମହାପ୍ରଭୁ ତାଙ୍କୁ ଦୀର୍ଘାୟୁ କାମନା କରନ୍ତୁ ଆଉ ସମସ୍ତ ପ୍ରଜାମାନେ ଅକୁଣ୍ଠ ଚିତ୍ତରେ ତାଙ୍କର ପ୍ରଜା କାର୍ଯ୍ୟକୁ ପରିପୂର୍ଣ୍ଣତା କରନ୍ତୁ। ଏହି ପ୍ରାର୍ଥନା ପୂର୍ବକ ଏହି ସୋନିଆ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ସୁନିଆରେ ହେଉଥିବା ଅଙ୍କ ଗଣନା ଅନୁସାରେ ହିଁ ରାଜନଅରରେ ସମସ୍ତ ନବଜାତକଙ୍କ ଜାତକ ପ୍ରସ୍ତୁତ ହୋଇଥାଏ। ସେଭଳି ଏହି ତିଥିରେ ରାମାଭିଷେକଙ୍କୁ ମଧ୍ୟ ପୂଜା କରାଯାଇଥାଏ। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।